ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ସୌମ୍ୟ। ଆଜି ମୁଁ ଏମିତି ଗୋଟେ କାହାଣୀ ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ ଯାଉଛି, ଯେଉଁ କାହାଣୀ କେବଳ ମୋର ନୁହଁ, ମୋ ପରି ଅନେକ ସାଧାରଣ ଭାଇ ଭଉଣୀମାନଙ୍କର। ଆଜି ମୁଁ ବହୁତ ଖୁସି, କାହିଁକି ନା ଆଜି ମୋର ସାଲେରୀ ଆସିଛି। ସାଧାରଣତଃ ସାଲେରୀ ଆସିଲେ ସମସ୍ତେ ଖୁସି ହୁଅନ୍ତି, ଆଉ ସାଲେରୀ ଆସିବା ପୂର୍ବରୁ ସେ ଟଙ୍କାକୁ ନେଇକି ବହୁତ କିଛି ସ୍ୱପ୍ନ ବି ଦେଖିଥାନ୍ତି କି ମୋର ପଇସା ଆସିଲେ ମୁଁ ଏଇଟା କରିବି, ସେଇଟା କରିବି, ନୂଆ ଡ୍ରେସ୍ଟେ କିଣିବି, ଏଇଠିକି ବୁଲିବାକୁ ଯିବି, ଏମିତି ଅନେକ ସ୍ୱପ୍ନ ଦେଖିଥାନ୍ତି। ଫାଇନାଲି ଯେତେବେଳେ ସାଲେରୀ ଆସିଯାଏ, ତା ଭିତରୁ କିଛି ଭାଇ ଭଉଣୀମାନଙ୍କର ସ୍ୱପ୍ନ ପୁରା ହେଇଯାଏ, ଆଉ କିଛି ଭାଇ ଭଉଣୀଙ୍କ ସ୍ୱପ୍ନ ଅଧୁରା ରହିଯାଏ, ଯେମିତି ମୋ ସ୍ୱପ୍ନ ଅଧୁରା ରହିଯାଉଛି। ପୁରା 30 ଦିନ ପରିଶ୍ରମ କରିବା ପରେ ଗୋଟେ ଦିନ ଆମକୁ ସାଲେରୀ ମିଳେ, ଆଉ ସେ ଯେଉଁ 30 ଦିନର କଷ୍ଟ, ସେଇଟା ବି କହିଲେ ସରିବନି ଆଜ୍ଞା। ବେଳେବେଳେ ଇଚ୍ଛା ନଥାଇକି ବି ଆମକୁ ଡ୍ୟୁଟି ଯିବା ପାଇଁ ପଡ଼େ, ବେଳେବେଳେ ଦେହ ଖରାପ ଥାଇକି ବି ଆମକୁ ଡ୍ୟୁଟି ଯିବା ପାଇଁ ପଡ଼େ। କିନ୍ତୁ କ'ଣ ହୁଏ, ବାଇକ୍ EMI, mobile EMI, ଘର ଖର୍ଚ୍ଚ, ଘର ଭଡ଼ା, ପିଲାମାନଙ୍କ ପାଠ ପଢ଼ା, ଏଇସବୁ ଖର୍ଚ୍ଚ କଲାବେଳକୁ ଆମ ପାଖରେ ଟଙ୍କାଟେ ନଥାଏ, ଆଉ ଆମେ ଦେଖିଥିବା ସ୍ୱପ୍ନ ଏଇଥିରେ ଭାଙ୍ଗିଯାଏ ଆଜ୍ଞା। ଏଠି ମୁଁ ମୋ କଥା କହିବି, ଏତେ ସବୁ କଷ୍ଟ ପରେ ବି ମୁଁ କେବେ ହାରିନି, ମୁଁ କେବେ ଥକି ଯାଇନି, ମୁଁ ନିଜକୁ କେବେ ହାରିବାକୁ ଦେଇନି। ଯଦି ଆପଣ ବି ମୋ ପରି ଷ୍ଟ୍ରଗଲ୍ କରୁଛନ୍ତି ନା, ତ ନିଜକୁ କେବେ ବି ହାରିବାକୁ ଦିଅନ୍ତୁନି, କେବେ ବି ଭାଙ୍ଗି ପଡ଼ନ୍ତୁନି ଆଜ୍ଞା। କାହିଁକିନା କେତେ ଯେ କଷ୍ଟ କରିବାକୁ ପଡ଼େ ସେଇଟା ମୁଁ ବି ଜାଣିଛି। ସୋନୁ ଶର୍ମା ଆପଣ ଜାଣିଥିବେ, ସୋନୁ ଶର୍ମାଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିଥିଲି, ଆଉ ସେ ଭିଡ଼ିଓରେ ସେ କହିଥିବା କଥା ମୋତେ ବହୁତ ମୋଟିଭେଟ୍ କରେ। ସେ ଭିଡ଼ିଓରେ ତ ଅଲଗା କିଛି କହିଥିଲେ, କିନ୍ତୁ ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିବି। ଯଦି ମୁଁ ଆପଣଙ୍କୁ 500 ଟଙ୍କା ଦେବି ଆଉ 2 କିଲୋମିଟର ଚାଲିବା ପାଇଁ କହିବି, ତ ଆପଣ ଆରାମସେ ଚାଲିକି ପଳେଇବେ। ଭାଇ ଭଉଣୀମାନେ ଆମର ଆରାମସେ ଚାଲିକି ପଳେଇବେ। ହଁ, 2 କିଲୋମିଟର ତ 500 ଟଙ୍କା ଦେବେ, ଚାଲିକି ପଳେଇବା। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ମୁଁ ଆପଣଙ୍କୁ 2000 ଟଙ୍କା ଦେବି ଆଉ ଆପଣ 200 କିଲୋମିଟର ଚାଲନ୍ତୁ, ଆପଣ ଚାଲିବେ? ନାଇଁ ନା, ଆପଣ ଚାଲିବେନି। 2000 କ'ଣ, ଆପଣଙ୍କୁ ଯଦି 5000 ଟଙ୍କା ବି ମୁଁ ଦେବି ନା, ତାପରେ ବି ଆପଣ ଚାଲିବେନି। କିନ୍ତୁ ମୁଁ ଏଠି କହିବି, ଯଦି ସିଚୁଏସନ୍ କିଛି ଏମିତି ହୁଏ, ମାନେ ଧରନ୍ତୁ 200 କିଲୋମିଟର ଦୂରରେ ଗୋଟେ ହସ୍ପିଟାଲ ଅଛି, ସେ ଜାଗାରେ ଆପଣଙ୍କ ଝିଅ ଆଡ଼ମିସନ୍ ହେଇଛନ୍ତି, ତାଙ୍କର ବ୍ଲଡ଼ ଦରକାର ହେଉଛି, ଆଉ ଆପଣ ସେ ଜାଗାକୁ ଗଲେ ତାଙ୍କୁ ବ୍ଲଡ଼ ଦେଲେ ହିଁ ତାଙ୍କ ଜୀବନ ବଞ୍ଚିବ, ନହେଲେ ଆପଣ ଆପଣଙ୍କ ଝିଅକୁ ହରେଇ ବସିବେ, ଆଉ କେବେ ବି ପାଇବେନି। କିନ୍ତୁ ସେ ଜାଗାକୁ ଯିବା ପାଇଁ ଆପଣଙ୍କର ଗାଡ଼ି ସୁବିଧା ନାହିଁ, ଏମିତିକି ସାଇକେଲର ବି ସୁବିଧା ନାହିଁ, କିଛି ସୁବିଧା ନାହିଁ। ଏ ଜାଗାରେ ଆପଣ କ'ଣ କରିବେ ଜାଣିଛନ୍ତି? ଆପଣ ଦୌଡ଼ି ଦୌଡ଼ିକି ଯିବେ ବିନା ପଇସାରେ। ମୁଁ ଆପଣଙ୍କୁ ଟଙ୍କାଟେ ଦେବିନି, କିନ୍ତୁ ଆପଣ ବିନା ପଇସାରେ ଦୌଡ଼ି ଦୌଡ଼ିକି ଯିବେ ସେ ଜାଗାକୁ। କାହିଁକିନା ସେତେବେଳେ ଆପଣ ଭାବିବେନି କି 200 କିଲୋମିଟରଟା ଆପଣ ସେତେବେଳେ ଦେଖିବେନି, ଆପଣଙ୍କର ଟାର୍ଗେଟ୍ ଥିବ ଆପଣଙ୍କ ଝିଅର ଜୀବନ, କି ମୁଁ ଯଦି ଯାଇକି ସେ ଜାଗାରେ ପହଞ୍ଚିବି, ମୋ ଝିଅକୁ ବ୍ଲଡ଼ ଦେବି, ତାହେଲେ ମୋ ଝିଅର ଜୀବନ ବଞ୍ଚିଯିବ। ଏଇଟା ଥିବ ଆପଣଙ୍କ ମାଇଣ୍ଡରେ। ଯଦି ଆପଣ କିଛି ସ୍ୱପ୍ନ ଦେଖିଛନ୍ତି, କିଛି ଲକ୍ଷ୍ୟ ରଖିଛନ୍ତି, ତ ଏମିତିକା ଟାର୍ଗେଟ୍ ବନାନ୍ତୁ, ସେଇ ସ୍ୱପ୍ନକୁ ଟାର୍ଗେଟ୍ ବନାନ୍ତୁ, ଲକ୍ଷ୍ୟ କରନ୍ତୁ, ଆଉ ସେଇ ଜାଗାରେ ପହଞ୍ଚିବା ପାଇଁ ପୁରା ଜି ଜାନ୍ ଲଗେଇ ଦିଅନ୍ତୁ। ଦେଖିବେ ଆପଣ ଗୋଟେ ଦିନ ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଏଇ ଜାଗାରେ ଯେମିତି ଆପଣ କିଛି ବି ଦେଖିବେନି କି 200 କିଲୋମିଟର ହେଉଛି କି 300 କିଲୋମିଟର ହେଉଛି, ସେଇଟା ଆପଣ ଦେଖିବେନି। କେବଳ ଆପଣଙ୍କ ମାଇଣ୍ଡରେ ଥିବ କି ମୁଁ ମୋ ଝିଅ ପାଖରେ ବଞ୍ଚିବି ଆଉ ମୋ ଝିଅର ଜୀବନକୁ ବଞ୍ଚେଇବି। ସେମିତିକା ଲକ୍ଷ୍ୟ ରଖନ୍ତୁ ସବୁବେଳେ। ଯଦି କିଛି ସ୍ୱପ୍ନ ଦେଖିଛନ୍ତି ଆଉ ସେ ଜାଗାରେ ଯାଇକି ପହଞ୍ଚିବା ପାଇଁ ନିଜ ଲକ୍ଷ୍ୟସ୍ଥଳରେ ନିଜକୁ ଏତେ ପରିଶ୍ରମ କରନ୍ତୁ, ଏତେ ମେହନତ କରନ୍ତୁ, ଯେମିତି ସେ ଜାଗାରେ ଆପଣ ଯାଇକି ପହଞ୍ଚି ପାରିବେ। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ନା, ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗିଲା ମୋ ଭିଡ଼ିଓ। ତ ଠିକ୍ ଅଛି, ଦେଖା ହେବ ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ମୁଁ ଆପଣଙ୍କ ଭିଲେଜ୍ ବୟ ସୌମ୍ୟ ରହୁଛି। ଜୟ ଜଗନ୍ନାଥ।